ହାଏ, ହ୍ୟାଲୋ, ନମସ୍କାର, welcome to MS Tutorial. ତ ଆମେ କାଲି ତ୍ରିଭୁଜର ଫାର୍ଷ୍ଟ ପାର୍ଟ ପଢ଼ିଥିଲେ, ଆଜି ସେକେଣ୍ଡ ପାର୍ଟ ପଢ଼ିବା। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ କାଲି ତ୍ରିଭୁଜ ପଢ଼ିଥିଲେ। ଆଚ୍ଛା, ତ୍ରିଭୁଜ କ'ଣ କହିଥିଲି? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତାର କଣ୍ଡିସନ୍ କ'ଣ ଥିଲା? ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେଇଥିବ। ଏ ବି ସି ହେଲେ ଏ ବି ପ୍ଲସ୍ ବି ସିଟା କ'ଣ ହେବ ନା ଗ୍ରେଟର ଦେନ୍ କ'ଣ ହେବ? ଏ ସି ହେବ ବୋଲି ମୁଁ କହିଥିଲି। ତ ତାପରେ ଆମେ କାଲି ତ୍ରିଭୁଜର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ ଆଉ ଉପରିସ୍ଥ କ'ଣ ପଢ଼ିଥିଲେ। ତ୍ରିଭୁଜର ଅନ୍ତର୍ଦେଶଟା ଉତ୍ତଳ ସେଟ୍ ବୋଲି କହିଥିଲି। ତ ଆମେ ଆଜି ତ୍ରିଭୁଜର ଅଙ୍କନ ବିଷୟରେ ପଢ଼ିବା। ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜକୁ ଆମେ କେମିତି ଅଙ୍କନ କରିବା? ଫାଷ୍ଟ ଧର ତୁମକୁ ବିଷମ ବାହୁ ଦେଲା, ଏ ବି ଆଉ ସି ଦେଲା, ଏଇଟା 6, ଏଇଟା 5 ଆଉ 7 ଦେଲା। ତମେ କ'ଣ କରିବ ନା ଫାଷ୍ଟ ଗୋଟେ ରେଖାଖଣ୍ଡ ନେବ, ନେଇକି କମ୍ପାସ ସାହାଯ୍ୟରେ 7 ସେମି ଚାପ ନେବ, 7 ସେମି। ତାପରେ କ'ଣ କରିବ? ତା ନାଁ ବି ଦେବ ଆଉ ଗୋଟାକର ନାଁ ସି ଦେବ। ବିକୁ କେନ୍ଦ୍ର କରି 6 ସେଣ୍ଟିମିଟର ଉପରକୁ ଚାପ ମାରିବ, 6 ସେଣ୍ଟିମିଟର ଉପରକୁ ଚାପ ମାରିବ। ସେଇଭଳିଆ ଏକୁ କେନ୍ଦ୍ର କରିକି 5 ସେଣ୍ଟିମିଟର ଚାପ ମାରିବ। ଯେଉଁ ବିନ୍ଦୁଟା ହେବ ସେଇଟାର ନାଁ ଦେବ କ'ଣ? ଏ ଦେବ। ବିକୁ କେନ୍ଦ୍ର କରିକି କେତେ ମାରିବ ଛୁଆ? ଏଟାକୁ 6, ଏଟାକୁ 5। ତ ଏ ବି ସି ବିଷମ ବାହୁ ତ୍ରିଭୁଜ ହେଇଗଲା। ସେ ସମଦ୍ୱିବାହୁ ତ୍ରିଭୁଜ କ'ଣ? ମନେକର ତମକୁ ଦେଲା ଏ ବି ସି, ଏ ବି ଦେଲା 5, ବି ସି ଦେଲା, ଏ ସି ଦେଲା 5 ଆଉ ବି ସି ଦେଲା 6। 5 ସେଣ୍ଟିମିଟର 5 ସେଣ୍ଟିମିଟର ମାନେ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ତ ଫାଷ୍ଟ ଆମେ କ'ଣ କରିବା ନା ରେଖାଖଣ୍ଡଟେ ନେବା, ବି ସି ତା ନାମ ଦେବା, 6 ସେଣ୍ଟିମିଟର ଚାପ ଦେବା। ତାପରେ କ'ଣ କରିବା? ବିକୁ କେନ୍ଦ୍ର କରିକି 5 ସେଣ୍ଟିମିଟର ଚାପ ମାରିବେ ଆଉ ସିକୁ କେନ୍ଦ୍ର କରିକି 5 ସେଣ୍ଟିମିଟର ଚାପ ମାରିବେ। ତ ଯେଉଁ ବିନ୍ଦୁଟା ହେବ ତାର ନାଁ ମୁଁ କ'ଣ ଦେବି? ଏ ଦେବି। ତ ଏଇଟା ମୋର ଏ ବି ସି ସମଦ୍ୱିବାହୁ ତ୍ରିଭୁଜ। ସେଇଭଳିଆ ତୁମକୁ ଯଦି ସମବାହୁ ତ୍ରିଭୁଜ କହିଥାଏ, ମାନେ କ'ଣ? ପ୍ରତ୍ୟେକ ବାହୁ ସମାନ, ବି ସି 6 6 6। ତ କ'ଣ କରିବ ତମେ? ବି ସି ନେଲ, ବି ସି 6 ସେଣ୍ଟିମିଟର ଚାପ ଦେଲ, ବିକୁ କେନ୍ଦ୍ର କରିକି 6 ସେଣ୍ଟିମିଟର ମାରିବ, ସିକୁ କେନ୍ଦ୍ର କରିକି 6 ସେଣ୍ଟିମିଟର ମାରିବ। ତ ଏ ବି ସି ତ 6 6 ହେଇଗଲା, ଏ ବି ସି ସମବାହୁ ତ୍ରିଭୁଜ। ବୁଝିପାରିଲ କି ନାହିଁ? ତାପରେ କହିଲା ସମକୋଣୀ ତ୍ରିଭୁଜ। ସମକୋଣୀ ମାନେ କ'ଣ? ଗୋଟିଏ କୋଣ ସମକୋଣ ହୋଇଥିବ। ତ ମନେକର ଆମକୁ ଏଇଟା ଦେଲା ଏ ବି ସି ଦେଇଛି, ବି ସି କ'ଣ ଦେଇଛି? ଧର 5 ସେମି ଦେଇଛି। ଆଉ ଏ କ'ଣ ଦେଇଛି ତମକୁ? 4 ସେମି ଧର ଦେଇଛି, 4 ସେମି। ଏଇ ଦୁଇଟା ହିଁ ଦତ୍ତ ଥିବ। ତମେ କ'ଣ କରିବ ନା ବି ଆଉ ସି ନେଲ, 5 ସେଣ୍ଟିମିଟର ନେଲ, ବିକୁ କେନ୍ଦ୍ର କରି 90 ଡିଗ୍ରୀ କାଟିବ। ଆଚ୍ଛା, କୋଣ ତମେ କେମିତି କାଟନ୍ତି ଜାଣିଛ କି ନାହିଁ? ଫାଷ୍ଟ ଗୋଟେ ଚାପ ନେଲ, ଏଇଟାକୁ କ'ଣ କରନ୍ତି? ଅରିଜିନ୍ ନେବ। ଅରିଜିନ୍ ନେଇକି ଏଇଠି ଗୋଟେ ସେଇ ସମାନ ଚାପରେ ଗୋଟେ ମାରିବ, ସେଇଟା ହେଲା 30। ସେଟାକୁ ରଖିକି ପୁଣି ଆଉ ଗୋଟେ ଚାପ ମାରିବ, ସେଇଟା ହେଲା କ'ଣ? 60। ପୁଣି 30କୁ ରଖିକି ଆଉ ଗୋଟେ ଚାପ, 60କୁ ରଖିକି ଆଉ ଗୋଟେ ଚାପ ମାରିବ, ଯେଉଁଟା ହେବ ସେଇଟା ହେଲା ଆମର 90 ଡିଗ୍ରୀ, 90 ଡିଗ୍ରୀ। ତାପରେ ବି ଏ ମୋର କ'ଣ ଦେଇଛି? 4 ସେମି। ତାହେଲେ ମୁଁ ବିକୁ କେନ୍ଦ୍ର କରିକି 4 ସେମି ଚାପ ମାରିବି, ଯେଉଁଟା ହେଲା ସେଇଟା ହେଲା ମୋର ଏ। ତାପରେ ଏ ବି ସିକୁ ଜଏନ୍ କରିଦେବି। ତାହେଲେ ବୁଝିପାରିଲ କି ନାହିଁ ସମକୋଣୀ ତ୍ରିଭୁଜ କେମିତି ଅଙ୍କନ କରାଯାଉଛି? ତାପରେ ସେଇଭଳିଆ ସ୍ଥୂଳକୋଣୀ ତ୍ରିଭୁଜ କେମିତି ଅଙ୍କନ ହେବ? ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ। ତ ତମେ କ'ଣ କରିବ ନା ଧର ବିସି ନେଇଗଲ, ଫାଷ୍ଟ ବିସି ନେଇଗଲ, ତମକୁ ବିସି ଯେକୌଣସି ବିସି ବି ଠାରେ ସ୍ଥୂଳ କୋଣ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ଅଙ୍କନ କରିବ। ସ୍ଥୂଳ କୋଣ ମୁଁ ଧର 120 କରିବି, ଏଟା ହେଲା 60 60, ଏଟା ହେଲା 120, 120। ତ ମୁଁ ଏଇଟାକୁ ବଢ଼େଇଲି, ଏଇଟା ମୋର ହେଲା କି ନାହିଁ 120? ତ ଏଠି ମୁଁ ଆଉ ଗୋଟେ ଚାପ ମାରିଲି, ଦେଇକି ବଢ଼େଇ ଦେଲି, ହେଲା କି ନାହିଁ ମୋର ଏଇଟା ସ୍ଥୂଳ କୋଣ? ତ ଫାଷ୍ଟ ଏଇଟା ଗୋଟେ ରେଖାଖଣ୍ଡ ନେଲ ତମେ, ଏଇଠି ଏମିତି ଗୋଟେ ଚାପ ନେଲ, ଯେକୌଣସି ଚାପରେ, ସେହି ଚାପରେ ସମାନ କଲ, ଏଇଟା କ'ଣ ହେଲା? 60। ତାପରେ ପୁଣି ସେଇ ଚାପରେ ଆଉ ଗୋଟେ ମାରିଲ, ସେଇଟା ହେଲା 120, 120। 120ରୁ ଚାପ ମାରିଲ ଗୋଟେ, 60ରୁ ଗୋଟେ ଚାପ ମାରିଲ, ସେଇଟା ହେଲା 90। କାହିଁକି? 120ର ଅଧା 60, 60ର ଅଧା 30। ତ ମୁଁ ୟା ଯେଉଁ ଟିକେ ଜଷ୍ଟ ଉପରୁ ଯେଉଁ ଭିଡ଼ିଓ ଆମେ କରିଥିଲେ, ତ ସେଇଠି ମୁଁ ଟିକେ ଭୁଲ କହିଦେଇଥିଲି ଯେ ଏଇଟାକୁ 30 କହିଦେଇଥିଲି। ତ 30 କ'ଣ ହେବ ନା ଏଇଟାକୁ ଅଧା କଲେ ଏଇଟା, ଆଉ ଏଇଟାକୁ ଅଧା କଲେ ଏଇଟା, ତ ଏଇଟା ମୋର ହେଲା 30। ସେବେଳେ 45 କ'ଣ ହେବ? 0କୁ ଅଧା କରିବି, 90କୁ ଅଧା କରିବି, ସେଇଟା ମୋର କ'ଣ? 45 ଡିଗ୍ରୀ। ସେଇଭଳିଆ ସ୍ଥୂଳ କୋଣ କହିଲା। ତାପରେ ଆମେ କ'ଣ ଜାଣିଲେ? ଯେକୌଣସି ତ୍ରିଭୁଜର କୋଣତ୍ରୟର ସମଷ୍ଟି 180 ଡିଗ୍ରୀ। କ'ଣ କହିଛି ନା ତ୍ରିଭୁଜର ଯେକୌଣସି ତିନି କୋଣର ସମଷ୍ଟି ଆମର 180 ଡିଗ୍ରୀ ହେବ। ଯେକୌଣସି ତ୍ରିଭୁଜ ହେଇଥାଉ, ଏଇଟା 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 ମିଶିକି 180 ହିଁ ହେବ। ତାପରେ କ'ଣ କହିଲା? ଏକ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସମକୋଣ ବା ଗୋଟିଏ ସ୍ଥୂଳକୋଣ ରହିବ। ମନେକର ମୁଁ ଏଇଟା ନେଲି, ଏଇଟା 90 ନେଲି। 90 ନେଲା ପରେ ଆଉ ଏଇଟା 90 ହେଇପାରିବ କି? ହେବନି, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180। ତେଣୁକରି ଏଇଟା ଯଦି 90 ହେଲା, ଏଇଟା ସବୁ କ'ଣ ହେବ? 90 ଠାରୁ କମ୍ ହେବ, ମାନେ ସୂକ୍ଷ୍ମ କୋଣ ହେବ। ସେଇଟା ସିଏ କହିଲା। ତାପରେ କ'ଣ କହିଲା? ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା କ'ଣ ନା ତ୍ରିଭୁଜ ଏ ବି ସିରେ ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କରିବା। ଧର ଏଇଟା ଆମେ ଏ ବି ସି ନେଲେ, ଏ ବି ସି, ଏ ବି ସି, ଏରୁ ବି ସି ପ୍ରତି ଲମ୍ବ ଅଙ୍କନ ହେଲେ ଏଇ ଯେଉଁ ଏଡିକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ, ଉଚ୍ଚତା କୁହାଯାଏ। ଲମ୍ବ ମାନେ କ'ଣ? 90 ଡିଗ୍ରୀ। ସେଇଭଳିଆ ସବୁଟାର ତ୍ରିଭୁଜର ଉଚ୍ଚତା। ମଧ୍ୟମା କ'ଣ ନା ସେଇ ବାହୁଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ। କ'ଣ ହେଲା? ଏଇଟା ଧର ଏ, ଏଇଟା ବି ଆଉ ଏଇଟା ସି ହେଲା। ଏଇ ଯେଉଁ ବି ସି ବାହୁକୁ ଯେଉଁ ରେଖାଖଣ୍ଡଟା ସମାନ ଦୁଇ ଭାଗରେ ବିଭକ୍ତ କରିବ, ତାକୁ କ'ଣ କୁହାଯାଏ? ମଧ୍ୟମା ବୋଲି କୁହାଯାଏ। ସେଇଭଳିଆ ବିର ମଧ୍ୟମା ଏସି ପ୍ରତି ମାନେ କ'ଣ? ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ତାପରେ ଏଇଟା କ'ଣ? ଏଇଟା ସହିତ ଏଇଟା ସମାନ। ବୁଝିପାରିଲ ମଧ୍ୟମା କ'ଣ, ତ୍ରିଭୁଜର ଉଚ୍ଚତା କ'ଣ ଆଉ ମଧ୍ୟମା କ'ଣ? ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ କ'ଣ? କୋଣଟାକୁ ସେଟା ମଧ୍ୟମାଟା କ'ଣ? ବାହୁମାନଙ୍କର ସମଦ୍ୱିଖଣ୍ଡକ। ଆଉ ଏଟା କ'ଣ ହେଲା? ଏଟା କ'ଣ? କୋଣର ସମଦ୍ୱିଖଣ୍ଡ ମାନେ କ'ଣ? କୋଣକୁ ସମାନ ଦି ଭାଗ କରୁଥିବ। କୋଣକୁ ଯଦି ସମାନ ଦି ଭାଗ କଲା, ତାକୁ ଆମେ କ'ଣ କହିବା? କୋଣର ସମଦ୍ୱିଖଣ୍ଡକ। ବୁଝିପାରିଲ? ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟର ସମ୍ପର୍କ, ଯେଉଁଟା ମୁଁ ଫାଷ୍ଟରୁ କହିଥିଲି। କ'ଣ କହିଥିଲି? ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେବ। ବୁଝିପାରିଲ? ଯଦି ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ୍ଷୁଦ୍ରତର ହେଲା, ସେଇଠି ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ। ବୁଝିପାରିଲ ତ୍ରିଭୁଜ ବିଷୟରେ? ତାପରେ କହିଲା, ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣର ପରିମାଣ ସମାନ। ଏଇଟା ଉପପାଦ୍ୟ ଅଛି। କ'ଣ ଉପପାଦ୍ୟ? ଏ ଯେଉଁ ଧର ମୋର ଏବିଟା ଏସି ସହିତ ସମାନ ହେଲା, ତାହେଲେ ଏବିର ସମ୍ମୁଖୀନ କୋଣ ଆଉ ଏସିର ସମ୍ମୁଖୀନ କୋଣ ପରସ୍ପର ସମାନ ହେବେ। ତାପରେ କହିଲା, ଦୁଇଟି ସର୍ବସମ କୋଣ ଥିବା ତ୍ରିଭୁଜର ସର୍ବସମ କୋଣଦ୍ୱୟର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। କ'ଣ କହିଲା? ମନେକର ଏଇ ଦୁଇଟା କୋଣ ମୋର ସମାନ, ଏ 60, ଏଇଟା ମୋର ଧର, ନାଇଁ ସରି, ଏଇଟା ମୁଁ 30 ନେବି ଆଉ ଏଇଟା ମୁଁ 30 ନେବି। ତାହେଲେ କ'ଣ ହେବ ନା ୟାର ସମ୍ମୁଖୀନ ବାହୁଟା ୟାର ସମ୍ମୁଖୀନ ବାହୁ ଦୁଇ ଜଣ ପରସ୍ପର ସମାନ ହେବେ। ଏଇଟା ଉପପାଦ୍ୟ ଅଛି। ବୁଝିପାରିଲ ତମେ? ତାପରେ କହିଲା ତ୍ରିଭୁଜର ବହିସ୍ଥ କୋଣ। ବହିସ୍ଥ କୋଣ ବିଷୟରେ ଆମେ ପଢ଼ିବା। ଏଇଟା ମନେକର ମୁଁ ଗୋଟେ ତ୍ରିଭୁଜ ନେଲି ଏ ବି ସି, ବିସିକି ମୁଁ କ'ଣ କଲି? ବଢ଼େଇଲି। ତାହେଲେ ଏଇ ଯେଉଁଟାକୁ କ'ଣ କୁହାଯାଏ? ବହିସ୍ଥ କୋଣ କୁହାଯାଏ। ଏଠି ସେଇଭଳିଆ ମୁଁ ବି ଏକୁ ବଢ଼େଇଲେ କେଉଁଟା ବହିସ୍ଥ ହେବ? ଏଇଟା ବହିସ୍ଥ। ଏଠି ସେଇଭଳିଆ ବଢ଼େଇଲେ କେଉଁଟା ବହିସ୍ଥ ହେବ? ଏଇଟା ବହିସ୍ଥ ହେବ। ଏଟାର ଆଉ ଗୋଟେ ଉପପାଦ୍ୟ ଅଛି, ତ୍ରିଭୁଜର ବହିସ୍ଥ କୋଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏଇଟା ଧର ମୋର ତ୍ରିଭୁଜର ବହିସ୍ଥ କୋଣ ହେଲା 1। ମୁଁ ଏଇ ଯେଉଁ ଭିତର ଦୁଇଟାକୁ ଦେଲି ଅନ୍ତଃସ୍ଥ କୋଣ। ଏଟାର ଉପପାଦ୍ୟ କ'ଣ ଅଛି ନା 1 କୋଣ ଇକ୍ୱାଲ୍ ଟୁ 2 ପ୍ଲସ୍ 3। ମାନେ ତମେ ଲେଖିଦେବ, ଲେଖ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏଇଟା କେମିତି ହୁଏ ଆମେ ମାନେ କ'ଣ ପ୍ରୁଭ୍ ବି କରିପାରିବା। କ'ଣ? ଏଇଟା ସହିତ ଏଇଟା ମିଶିକି 180, ତ୍ରିଭୁଜର ତିନି କୋଣର ପରିମାଣ 180। ଦେଖ, ଏଇଟା ଧର ମୋର ଗୋଟେ ତ୍ରିଭୁଜ ହେଲା, ଏଇଟା ମୋର ବହିସ୍ଥ କୋଣ ହେଲା, ମୁଁ ତା ନାଁ ଦେଲି ଏକ୍ସ ଦେଲି। ଆଉ ଏଇଟା ମୁଁ ଧର ତ୍ରିଭୁଜର ଭିତର କୋଣ ସବୁ ଦେଲି ୱାଇ, ଜେଡ୍, ପି ଦେଲି, ହେଲା। ନାଇଁ, ଏଇଟାକୁ ଏକ୍ସ ନେବା, ଏଇଟାକୁ ପି ନେବା, ହେଲା। ବହିସ୍ଥଟାକୁ ପି ନେଲେ ତ ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତ ମୁଁ କ'ଣ ଲେଖିବି? X plus Y plus Z equal to 180। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେଇଭଳିଆ ଏଇଟା କ'ଣ ମୁଁ ଲେଖିପାରିବି? P plus X equal to 180। କାହିଁକି? କାହିଁକି ନା ଆମେ ଜାଣିଛନ୍ତି, ଗୋଟେ ପ୍ରଟ୍ରାକ୍ଟର ପକେଇବ, ତମେ ଦେଖିବ, ଗୋଟେ ପ୍ଲେନ୍ ଉପରେ ପକେଇବ, ସେଇଟା 180 ଡିଗ୍ରୀ ହେଉଛି କି ନାହିଁ। ଏଇ କୋଣ ଏଇ କୋଣ ମିଶିକି 180। ତ ଦେଖ, ତାହେଲେ ମୁଁ ଏଇଟାକୁ ଲେଖିପାରିବି କି ନାହିଁ? X plus Y plus Z equal to P plus X ଲେଖିପାରିବି କି ନାହିଁ? ତ ଏଠି ଏକ୍ସ ଏକ୍ସ କଟିଗଲା, ତ Y plus Z equal to P। ପିଟା ମୋର କ'ଣ? ଏକ୍ସଟେରିୟର ଆଙ୍ଗଲ, that is ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣଟା କ'ଣ ହେଲା? ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେଲା। ଏଇଟା ସେ କରିଛି। ତାପରେ କ'ଣ ନା କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସେଇଟା ମୁଁ କହିଲି। ଉଦାହରଣ ଦେଲା, ଯେଉଁ ତ୍ରିଭୁଜର ଦୁଇଟି କୋଣର ପରିମାଣ 110 36 ଡିଗ୍ରୀ, ତାହାର ତୃତୀୟ କୋଣର ପରିମାଣ କେତେ? କ'ଣ କହିଲା? ଦୁଇଟା କୋଣ, ଗୋଟେ 110 ଆଉ ଗୋଟେ 136 ଦେଲା। ତାହେଲେ ତୁମେ କ'ଣ ଲେଖିବ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଆର ଦୁଇଟା କେତେ? 110 ଗୋଟେ ଆଉ ଗୋଟେ 36 ଗୋଟେ। ତାହେଲେ କେତେ ହେଲା? 6, 3 1 4, 146। ତାହେଲେ 180ରୁ 146 ମୁଁ ଫେଡ଼ିଦେଲେ ଯେତିକି ହେବ ମୋର ସେଇଟା ଅନ୍ୟ ହେଇଯିବ। 10ରୁ 6 ଗଲେ 4, 7ରୁ 4 ଗଲେ 3, 34 ଡିଗ୍ରୀ। ବୁଝିପାରିଲ କି ନାହିଁ? ସେଇଭଳିଆ ଉଦାହରଣ 2 ଦେଇଛି। କ'ଣ ନା ଉଦାହରଣ 2 ଦେଇଛି, ଗୋଟେ କୋଣ ଦେଇଛି ଆଉ ସମଦ୍ୱିବାହୁ କହିଛି। ଆଚ୍ଛା, ସମଦ୍ୱିବାହୁ ମାନେ କ'ଣ? ତାର ସମ୍ମୁଖୀନ କୋଣ ବି ସମାନ ହେବ, ସମାନ ହେବ। ତାହେଲେ ମୁଁ କ'ଣ ଜାଣିବି? ଏଇଟାକୁ ମୁଁ କ'ଣ ଲେଖିବି? ଧର ଏକ୍ସ ନେଲି, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 70 equal to 180। ତାହେଲେ 2 ଏକ୍ସ ପ୍ଲସ୍ 70 ଇକ୍ୱାଲ୍ ଟୁ 180। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 180 ଫେଡ଼ାଣ 70, 70, that is 110। ତାହେଲେ ଏକ୍ସ କ'ଣ ହେବ ନା 110 ବାଇ 2, that is 55 degree. ବୁଝିପାରିଲ? ସେଇଭଳିଆ କହିଛି। ତାପରେ ଆମେ ଅନୁଶୀଳନୀ ନେକ୍ସଟ ଭିଡ଼ିଓରେ କରିବା। ତ ତୁମେ ବୁଝିପାରିଲ କି ନାହିଁ ତ୍ରିଭୁଜ ବିଷୟରେ କ'ଣ? ତ୍ରିଭୁଜ ହେଲା ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ର। ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଆଚ୍ଛା, ଗୋଟେ ତ୍ରିଭୁଜର କେତେଟା ବହିସ୍ଥ କୋଣ ରହିପାରିବ ମୋତେ କୁହ? ଏଇଟା ଗୋଟେ ରହିଲା, ଏଠି ଗୋଟେ ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଠି ଗୋଟେ ହେଲା, ଏଇଟା ଆଉ ଏଟା ଗୋଟେ ହେବ, ଏଠି ଗୋଟେ ହେଲା, ଏଠି ଗୋଟେ ହେଲା। ଆକ୍ଚୁଆଲି ନ କେତେଟା ରହିପାରିବ ଦେଖ। ବହିସ୍ଥ ମାନେ କ'ଣ? ତା ସାଇଡ଼କୁ ଲାଗିଥିବ, that is ଛଅଟା, 1, 2, 3, 4, 5 and 6। ଆଉ କ'ଣ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତାହାର ସମ୍ମୁଖୀନ କୋଣ କ'ଣ ସମାନ ହେବ। ଆଉ ଯଦି ତ୍ରିଭୁଜର ଦୁଇଟା କୋଣ ସମାନ ହେଲା, ତାହେଲେ ତାହାର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବ। ବୁଝିପାରିଲ କି ନାହିଁ? ତ୍ରିଭୁଜ ବିଷୟରେ ଯାହା ବି ଆଜି ଆମେ ପଢ଼ିଲେ। ତ ଆଜିକା ଭିଡ଼ିଓରେ ଏତିକି। ତ ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ପଢ଼ିବା। ତ ଆମେ ଅନୁଶୀଳନୀ କରିବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all.